ଓମ୍ ହରି ଓମ୍। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଏ ଶୁଭ ସକାଳରେ ମୁଁ ସେ ପ୍ରଭୁ ପରମାତ୍ମା ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର ତାଙ୍କ ଚରଣ ତଳେ ସହସ୍ରବାର ପ୍ରଣାମ କରି ଆପଣମାନଙ୍କ ପାଖରେ ମୁଁ ମୁର ଦାରୁଣ କିଭଳି ଭାବରେ ଦେବତାମାନଙ୍କ ପ୍ରତି ନିର୍ଦ୍ଦୟ ଭାବ ପ୍ରଦର୍ଶନ କରି ଇନ୍ଦ୍ରର ମଣି ଆଣିବା ପାଇଁ ସ୍ୱର୍ଗପୁରରେ ସବୁ ଦେବତାମାନଙ୍କୁ ଭୀତଗ୍ରସ୍ତ କରି ରଖିଛନ୍ତି। ଦେବତାମାନେ କିଭଳି ଭାବରେ ପ୍ରଭୁ ପରମାତ୍ମା ଯିଏକି ବିଷ୍ଣୁ ଭଗବାନ ତାଙ୍କ ଚରଣ ତଳେ ଯାଇ ନିଜର ସମସ୍ତ ଦୁଃଖକୁ ଜଣାଇଛନ୍ତି। ତାପରେ ଭଗବାନ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଯେତେବେଳେ ସୃଷ୍ଟିରେ ପାପର ଭାରା ମେଦିନୀକୁ ଯେତେବେଳେ ମେଦିନୀ ଉପରେ ପ୍ରଭାବ ପକାଏ, ସକଳ ଜୀବଜନ୍ତୁ ଯେତେବେଳେ ପ୍ରଳାପ ଆକ୍ତର ଚିତ୍କାର କରନ୍ତି, ସେହି ସମୟରେ ମୁଁ ପୁନର୍ବାର ଜନ୍ମଗ୍ରହଣ କରେ। ମୁଁ ଶେଷ ନୃସିଂହ ଭାବରେ ଜନ୍ମଗ୍ରହଣ କରିବି ଏବଂ ମୁର ଦାରୁଣକୁ ନିଶ୍ଚୟ ବଧ କରିବି। ତୁମେମାନେ ତୁମର କର୍ମକ୍ଷେତ୍ର ଉପରକୁ ଯାଅ, ମନ ମଧ୍ୟରେ ମୋ ଉପରେ ବିଶ୍ୱାସ ରଖ। ଏମିତି କହି ଦେବତାମାନଙ୍କୁ ବିଷ୍ଣୁ ପଠାଇ ଦେଇଛନ୍ତି। ବିଷ୍ଣୁଙ୍କର କଥା ଶ୍ରବଣ କରି ଦେବତାମାନେ ମେରୁ ପର୍ବତରେ ବସି ଆଲୋଚନା କରୁଛନ୍ତି। ଏହି ସମୟରେ ସେ କ୍ଷେତ୍ର ଉପରକୁ, ମେରୁ ପର୍ବତକୁ ମୁର ଆଉ ଦାରୁଣ ଦୁଇ ଭାଇ ସାଙ୍ଗ ହୋଇକିରି ଯାଇଛନ୍ତି। ଶିବଙ୍କର ବର ପାଇ ସେମାନେ ଏତେ ବଳିଆନ ହୋଇଛନ୍ତି ଯେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁରକୁ ସେ ନିଜ ଆୟତରେ ରଖିଛନ୍ତି। ଆଉ ଦେବତାମାନଙ୍କୁ ତାଙ୍କର ସ୍ୱର୍ଗପୁରରେ ଦେବତାମାନଙ୍କୁ ତାଙ୍କର ଦାସ ଦାସୀ ଭାବରେ ରଖିବାକୁ ମଧ୍ୟ ପଛାଇ ନାହିଁ। ବୈକୁଣ୍ଠପୁରରୁ ଯେତେବେଳେ ଫେରୁଛନ୍ତି, ଫେରି 33 କୋଟି ଦେବାଦେବୀ ମେରୁ ପର୍ବତରେ ଏକତ୍ରିତ ହେଲେ। ସେମାନଙ୍କ ମନରେ ଆନନ୍ଦ କହିଲେ ନ ସରେ। ଆଗକୁ ଦୁଃଖ ଆଉ ଆମର କିଛି ନାହିଁ। ଭଗବାନ ଧରାପୃଷ୍ଠରେ ଖୁବ୍ ଶୀଘ୍ର ଜନ୍ମଲାଭ କରିବେ, ଅସୁରକୁର ବିନାଶ ନିଶ୍ଚିନ୍ତ ହେବ। ଏଇ ମର୍ତ୍ତ୍ୟପୁରରେ ବିଷ୍ଣୁ ଜନ୍ମ ନେବାରେ ତାଙ୍କର ଲୀଳାଖେଳା କିଭଳି ହେବ, ଦେବତାମାନଙ୍କର ଭୂମିକା କିଭଳି ହେବ, ଏଭଳି ଅନେକ କଥା ଦେବତାମାନେ ପରସ୍ପର ମଧ୍ୟରେ କଥାବାର୍ତ୍ତା ହେଉଥାନ୍ତି। ଏ କ'ଣ ହେଉଛି ନା, ମୁର ତିନି ଭୁବନର ଭ୍ରମଣ କରି ଯେତେବେଳେ ନିଜ ପୁରକୁ ଫେରୁଥାଏ, ଅସୁର ମନ ତ ତା ମନରେ ପାପ ଉଦ୍ରେକ ହୋଇଛି। ସଦାସର୍ବଦା ତାକୁ ତାର ପାପ ହିଁ ଘାରୁଥାଏ। ତା ମନରେ ହଠାତ୍ ଭାବନା ଆସିଲା, ଦେବତାମାନଙ୍କ ବିଶ୍ୱାସ ନାହିଁ, ସେମାନଙ୍କର ମାୟା ଜାଣିବା ବହୁତ କଠିନ, ସେମାନେ ଖାଲି ହାତରେ ବସିବେ ନାହିଁ। କିଛି ଦିନ ହେଲା ମୁଁ ଦେବଗଣଙ୍କର ସହିତ ସାକ୍ଷାତ କରିନାହିଁ, ନିଶ୍ଚିତ ଭାବେ କିଛି ଗୋଟିଏ ସେ ମନ୍ତ୍ରଣା କରୁଛନ୍ତି, ଏହା ତା ମନ ମଧ୍ୟକୁ ଆସିଛି। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଏକଥା ମନରେ ବିଚାର କରି ବିଜୟ ରଥକୁ ମେରୁ ପର୍ବତ ଆଡ଼କୁ ନେବା ପାଇଁ ସେ ଆଦେଶ ଦେଇଛି। ଯେତେବେଳେ ଦେବଗଣ ମନ୍ତ୍ରଣାରେ ନିମଗ୍ନ ଥାନ୍ତି, ମୁର ଆଉ ଦାରୁଣର ଅତ୍ୟାଚାରରେ ଧରଣୀ ଭୀତତ୍ରସ୍ତ ହୋଇଗଲାଣି। ଦେବକୂଳ ଭୟରେ ଦିନ ଗଣୁଥାନ୍ତି। ମୁର ଦାରୁଣର ମୃତ୍ୟୁ ସମସ୍ତେ ହେଲେ ସମସ୍ତେ ଶାନ୍ତିରେ କିଭଳି ଭାବରେ ନିଶ୍ୱାସ ମାରିବେ, ଏଇ ବିଷୟରେ ସେ ଆଲୋଚନା କରିଥାନ୍ତି। ଏହା ଶୁଣିବା ପରେ ମୁର ଦାରୁଣଙ୍କ କାନରେ ଯେତେବେଳେ ଦେବତାମାନଙ୍କର ଆଲୋଚନା ବାଜିଛି, ସେତେବେଳେ ମୁରର ଗର୍ଜନରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁର କମ୍ପିବାକୁ ଲାଗିଲା। ନିଶାରେ ହାତ ମାରି ବଡ଼ ବଡ଼ ଆଖି ତାର ଦେଖାଇ ରାଗରେ ବିଜୟ ରଥ ଉପରକୁ ଡେଇଁ ପଡ଼ିଲା। କେଉଁଠିକି ଡେଇଁ ପଡ଼ିଲା, ଆସନ୍ତୁ ଶ୍ରବଣ କରିବା। କହିଲା, ରେ ରେ ପାମର ଚାଣ୍ଡାଳ ଦେବତାମାନେ, ଏଇ ରାତ୍ର କାଳରେ ମେରୁ ପର୍ବତରେ ବସି ମୋର ମୃତ କାମନା କରୁଛ। ଆଜି ମୁଁ ତୁମମାନଙ୍କର ମୃତ ସୁନିଶ୍ଚିତ କରିବି। କୋଉ ବିଷ୍ଣୁ ତୁମକୁ ରକ୍ଷା କରିବ, ମୁଁ ଆଜି ହିଁ ଦେଖିବି। ମେରୁଗିରିକୁ ଉପାଡ଼ି ପଦାଘାତରେ ଚୁରମାର କରିଦେବି। ମେରୁଗିରି ସହିତରେ ଦେବତାମାନଙ୍କୁ ସମୁଦ୍ରରେ ମୁଁ ମଧ୍ୟ ଫୋପାଡ଼ି ଦେବି। ଆଜିଠାରୁ ଧରାପୃଷ୍ଠରୁ ଦେବତା ପଦ ଲୋପ ପାଇଯିବ। ଏହା କହି ମୁର ଦୁଇ ହାତରେ ମେରୁ ପର୍ବତକୁ ଉପାଡ଼ିବାରେ ଲାଗିଲା। ମୁରର ଗର୍ଜନ, ଭୟଙ୍କର ଗର୍ଜନରେ ଦେବତାମାନେ ଭୟରେ ଛାନିଆ ହୋଇଗଲେ। ତ୍ରାହି ତ୍ରାହି ବୋଲି ବିକଳରେ ପ୍ରାର୍ଥନା କରିବାକୁ ଲାଗିଲେ। ସେଇ ପରମାତ୍ମା ଦୀନବନ୍ଧୁ ଭକତ ବତ୍ସଳ ହରିଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। ମୁରାସୁରର କରାଘାତରେ ମେରୁ ପର୍ବତ ଭୟଙ୍କର ଭାବେ ଦୋହଲିବାକୁ ଲାଗିଲା।
ସପ୍ତ ବ୍ରହ୍ମାଣ୍ଡ ବାସୁକି ଭୟରେ କମ୍ପମାନ ହୋଇଗଲା। ଦଶ ଦିଗପାଳ ଦେବଗଣ ତଳେ ଗଡ଼ି ପଡ଼ିଲେ। ସ୍ଥାବର ଜଙ୍ଗମ କୀଟ ପତଙ୍ଗ ପ୍ରଭୃତିର ମୃତ୍ୟୁ ମଧ୍ୟ ହୋଇଗଲା। ମେରୁଗିରିକୁ ଆଶ୍ରୟ କରି ପୃଥିବୀ ରହିଛି। ଏହା ଦୋହଲିଗଲେ ପୃଥିବୀ ଦୁର୍ବଳ ହୋଇଯିବ। ମନୁଷ୍ୟ, ଜୀବଜନ୍ତୁ, କୀଟପତଙ୍ଗ, ତରୁଲତା ଧରାପୃଷ୍ଠରେ ଆଉ ରହିବେ ନାହିଁ। କ'ଣ କରିବେ? ମୂର୍ଖ ରାକ୍ଷସ କାହାରି କଥା ଶୁଣିବା ପାଇଁ ନାରାଜ। ଦେବତାମାନଙ୍କର ଆକୁଳ ପ୍ରାର୍ଥନା, ମନୁଷ୍ୟ ଜୀବ ଜନ୍ତୁଙ୍କର ହାହାକାର ଚିତ୍କାର ଶୁଣି ପିତାମହ ବ୍ରହ୍ମା ନାରଦକୁ ଡାକି କହିଲେ, ମୂର୍ଖ ରାକ୍ଷସ ମୁର ଆଉ ଦାରୁଣ ମେରୁ ପର୍ବତକୁ ଓପାଡ଼ି ସମୁଦ୍ର ଗର୍ଭରେ ଫୋପାଡ଼ି ଦେବେ। ଧରାପୃଷ୍ଠରୁ ସମଗ୍ର ଜୀବ ସତ୍ତା ଲୋପ ପାଇଯିବ। ଏହିପରି ପରିସ୍ଥିତିରେ ସିଏ କାହାରି କଥା ଶୁଣିବ ନାହିଁ। କେବଳ ଗୁରୁ ଶୁକ୍ରାଚାର୍ଯ୍ୟଙ୍କର କଥା ସେ ହିଁ ମାନିବ। ପିତାଙ୍କର ଆଜ୍ଞା ଅନୁସାରେ ନାରଦ ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ସମସ୍ତ କଥା ଯାଇକରି କହିଲେ। ଗୁରୁ ତତ୍କ୍ଷଣାତ୍ ଧାଇଁଗଲେ ମେରୁ ପର୍ବତ ଆଡ଼କୁ। ସେତେବେଳକୁ ମୁର ପର୍ବତକୁ ଦୁଇ ହାତରେ ଟେକି ସମୁଦ୍ର ଗର୍ଭକୁ ଫିଙ୍ଗିଦେବା ପାଇଁ ଉଦ୍ୟତ ହେଉଥାଏ। ରାଗରେ ତମ ତମ ହୋଇ ସେ ଗର୍ଜନ କରିବାକୁ ଲାଗୁଥାଏ। ତାର ଆଖିରୁ ବିସ୍ଫୋରଣ ହେଉଥାଏ ଅଗ୍ନି, ମୁଖରୁ ନିଃସୃତ ହେଉଥାଏ କ୍ରୋଧାଗ୍ନି। ଏଇଭଳି ଭାବରେ ସେ ଯେତେବେଳେ ପର୍ବତକୁ ଟେକିଛି, ଶୁକ୍ରାଚାର୍ଯ୍ୟ ମୁରୁକୁ ବୁଝାଇଲେ, କହିଲେ, ବାପା ମୁର, ଦେବତାମାନେ ସିନା ତୋର ଶତ୍ରୁ, କିନ୍ତୁ ଏ 14 ଭୁବନର ନର, ଜୀବ, ଜନ୍ତୁ, କୀଟ ପତଙ୍ଗ କ'ଣ ତୋର ଦୋଷ କରିଛନ୍ତି? ମେରୁ ପର୍ବତକୁ ଆଧାର କରି ଏ ପୃଥିବୀ ରହିଛି। ମେରୁ ଟଳିଗଲେ ଇଏ ସମସ୍ତ ସୃଷ୍ଟି ଧ୍ୱଂସ ହୋଇଯିବ। ତେଣୁ ହେ ମୁରାସୁର, ମୋ କଥାକୁ ତୁମେ ମାନ। ମେରୁ ପର୍ବତକୁ ଯଥାସ୍ଥାନରେ ରଖିଦିଅ। ସମଗ୍ର 14 ଭୁବନର ଲୋକ ତୋର ଜୟଗାନ କରିବେ। ତୁମେ କେବେ ଏଭଳି ଭୁଲ କରିବାକୁ ଚିନ୍ତା କର ନାହିଁ। ଗୁରୁଙ୍କର କଥା ମାନି ମୁରାସୁର ମେରୁଗିରିକୁ ଯଥାସ୍ଥାନରେ ରଖିଦେଲା। ଦେବତାମାନେ ଶାନ୍ତିରେ ନିଶ୍ୱାସ ମାରିଲେ। ପୃଥିବୀବାସୀ ଏକ ନିଶ୍ଚିନ୍ତ ମୃତ ମୁଖରୁ ରକ୍ଷା ପାଇଲେ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ବର୍ତ୍ତମାନ ବି ସମୟ ବା ସୃଷ୍ଟି ଦୁଃଖ ଯନ୍ତ୍ରଣା ବିଭୀଷିକା ଦେଇ ଗତି କରୁଛି। କେଉଁଠି ତ ନିରୀହ ଜୀବନ ନିମିଷକ ମଧ୍ୟରେ ନିଆଁରେ ପୋଡ଼ି ଚାଲିଯାଉଛି। କେତେ ଯେ ଦୁଃଖ ଯନ୍ତ୍ରଣା, ପିତାମାତାଙ୍କ ଆଖିରୁ ଅସୁମାରୀ ଲୁହ ବି ବହୁଛି। ତେଣୁ ଆମେ ସଙ୍କଟ ସମୟରେ ସେଇ ପରମାତ୍ମା ଦୀନବନ୍ଧୁ ଜଗତର ଯିଏ ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ତାଙ୍କ ଚରଣ ତଳେ ନିଜକୁ ହଜାଇ ଦେବା। ଦେଖିବେ, ଆମର ସମସ୍ତ ଦୁଃଖ ସେ ପରମାତ୍ମା ନିମିଷକ ମଧ୍ୟରେ ଦୂର କରିବେ। ତେଣୁ ମୋର ଏହି ପ୍ରାର୍ଥନାଟିକୁ ଆପଣ ରକ୍ଷା କରନ୍ତୁ, ସନାତନ ଧର୍ମକୁ ବଜାୟ ରଖନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ମୋର କଥାବସ୍ତୁକୁ ମୁଁ ବିରାମ ଦେଉଛି। ଆଗାମୀ ଅଧ୍ୟାୟରେ ଶେଷ ନୃସିଂହ କିଭଳି ଭାବରେ ଜନ୍ମ ହେଲେ ଓ ତାଙ୍କର ଲୀଳାଖେଳା କିଭଳି ଥିଲା, ମୁଁ ସବିଶେଷ ଆପଣମାନଙ୍କ ପାଖରେ ବର୍ଣ୍ଣନା କରିବି। ଜୟ ଜଗନ୍ନାଥ, ଜୟ ପଞ୍ଚ।